ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ। ମୁଁ ନମ୍ର ଭାବରେ ସମସ୍ତ ଜନତାମାନଙ୍କୁ ନିବେଦନ କରୁଛି, ପରିବେଶ ଦିବସରେ ପରିବେଶ ସମ୍ବନ୍ଧରେ କିଛି କଥା କହିଥିଲି। ଆଜି ପୁଣି ଥରେ ପରିବେଶର କଥା କହିବାକୁ ଚାହୁଁଛି ଏଇଥିପାଇଁ, କାରଣ ବର୍ଷା ଋତୁ ଆସିଲା। ଏଇ ଯେଉଁ ବର୍ଷା ଋତୁ ବର୍ତ୍ତମାନ ଆସିଲା, ଇଏ ବର୍ଷା ଦିନରେ ଆପଣମାନେ ଗଛଟିଏ ଲଗାନ୍ତୁ। ଗୋଟିଏ ମନ୍ଦିର ଗଠନ କରିବା ଯେତିକି ପୁଣ୍ୟ, ଯଦି ଆପଣ ଏକାଧିକ ଗଛ ଲଗେଇ ତାକୁ ବଞ୍ଚେଇ ପାରିଲେ ସେଇ ପୁଣ୍ୟ ଆପଣ ଅର୍ଜନ କରିବେ। ମନେ କରାଯାଉ ଆପଣ ଗାଁର ଲୋକ ନୁହନ୍ତି, ଗାଁରେ ଯେଉଁମାନେ ଅଛନ୍ତି ତାଙ୍କ ବାଡ଼ି ବଗିଚାକୁ ଗଛରେ ପୂର୍ଣ୍ଣ କରନ୍ତୁ। ମାଙ୍କଡ଼ ଖାଇବେ, ମାଙ୍କଡ଼ ଖାଆନ୍ତୁ। ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ମାଙ୍କଡ଼ କ'ଣ ଖାଇବ? ଫଳ ଖାଇବ। କିନ୍ତୁ ଗଛ ଯେ ଅମ୍ଳଜାନ ଦେବ ଆମକୁ ବଞ୍ଚିବା ପାଇଁ, ଛାଇ ଦବ, ଫୁଲ ଫଳ ଦବ, ଏକଥା କ'ଣ ମାଙ୍କଡ଼ ଖାଇଯିବ? ଅମ୍ଳଜାନଟାକୁ କ'ଣ ମାଙ୍କଡ଼ ଖାଇବ? କୋଉଠି ହାତୀ ଉପଦ୍ରବ ହେଉଛି, ହାତୀମାନେ ମଧ୍ୟ ଫସଲ ନଷ୍ଟ କରୁଛନ୍ତି ବୋଲି ଶୁଣା ହେଉଛି। କିନ୍ତୁ ମୋଟାମୋଟି ଗଛଟିଏ, ଶିଶୁଟିଏ ଗଛଟିଏ, ଗୋଟିଏ ପିଲା ବଞ୍ଚିବାକୁ ହେଲେ ତା ପାଇଁ ଗଛର ଯଥେଷ୍ଟ ଆବଶ୍ୟକ ରହିଛି। ସହରୀ ବାବୁମାନେ ଯେଉଁମାନେ ସହରରେ ରହୁଛନ୍ତି, ଯଦି ଭଡ଼ା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କ କଥା କହିହେବନି, ତାଙ୍କର ଜାଗା ଥାଇପାରେ ନଥାଇପାରେ। ଯେଉଁମାନଙ୍କର ନିଜସ୍ୱ ଘର ରହିଛି, ଜଣେ ଜଣେ ଭଦ୍ରବ୍ୟକ୍ତିଙ୍କ ଘରକୁ ବଳିଆ ଯାଇଛି ଏବଂ ଦେଖିଛି, ମୋତେ ଖୁସି ଲାଗିଛି, ତାଙ୍କ କୋଠା ଉପରେ ସେ ବିଭିନ୍ନ ପ୍ରକାରର ଗଛ ଲଗେଇଛନ୍ତି କୁଣ୍ଡିଆରେ, ଏଭଳିକି ଲଙ୍କା ମାରିଚ ଗଛ ବି ଲଗେଇଛନ୍ତି। କେହି ଫୁଲ କୁଣ୍ଡରେ ଫୁଲ ଗଛ ଲଗେଇଛନ୍ତି। ତେଣୁ ଗଛ ହଉଛନ୍ତି ପ୍ରତ୍ୟକ୍ଷରେ ଶିବ। ଶିବ ଯେପରି ନିଜେ ବିଷପାନ କରି ଅମୃତ ଦାନ କରିଥିଲେ ଦେବତାମାନଙ୍କୁ, ସେଇଭଳି ଗଛ ଆମଠାରୁ ନିର୍ଗତ ଅଙ୍ଗାରକାମ୍ଳ ରୂପକ ବିଷକୁ ପାନ କରି ବଞ୍ଚିବା ପାଇଁ ସେ ଅମ୍ଳଜାନ ରୂପକ ଅମୃତ ପ୍ରଦାନ କରେ। ଏଇ ଓଡ଼ିଶା ମାଟିର ଜଗନ୍ନାଥ ସେ କୋଉଥିରେ ତିଆରି? ନିମ୍ବ ଗଛରେ ତିଆରି। ତେଣୁ ସେ ପରିବେଶ ଦେବତା। ପରିବେଶ ହଉଛନ୍ତି ଜନକ, ପ୍ରକୃତି ହଉଛନ୍ତି ଜନନୀ। ପ୍ରକୃତି ଓ ପରିବେଶର ସୁରକ୍ଷା କରିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଶିଶୁ ଅନନ୍ତ ହଉଛନ୍ତି ଗୋଟିଏ ମାଟି ହୁଙ୍କା, ତେଣୁ ସେ ପରିବେଶର ଠାକୁର। ତାଙ୍କ ପାଖରେ ପୂଜା ପାଉଛନ୍ତି ନିମ୍ବ ଗଛଟିଏ, ଆଛୁ ଗଛଟିଏ। ଗଛ ହେଉଛି ପରିବେଶର ପ୍ରତୀକ। ତେଣୁ ବିନମ୍ର ନିବେଦନ କରୁଛି, ପରିବେଶ ବଞ୍ଚାନ୍ତୁ। ଦିଲ୍ଲୀ ସରକାରଙ୍କ କହିବା ମୁତାବକ ଇନ୍ଧନ ବଦଳରେ ବୃକ୍ଷରୋପଣକୁ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଇଲେକ୍ଟ୍ରିକ ଯାନ ପ୍ରଚଳନ କରିଛନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେବ ନାହିଁ।
ଅତି ଦୂଷିତ ଅଞ୍ଚଳରେ ଆଣ୍ଟି ସ୍ମୋକ୍ ଗନ୍ ବ୍ୟବହାର ଫଳରେ ଦିଲ୍ଲୀରେ 15% ପରିବେଶ ପ୍ରଦୂଷଣ କମୁଛି। ଗୋଟେ ଜଳକୁ ସେ ବାଷ୍ପ କରି ଛିଞ୍ଚୁଛନ୍ତି। ଏଇସବୁ ହେଉଛି କଥା। ଏବଂ ତା ସହିତ ଏବେ ଯେଉଁ ସରକାର ଲକଡାଉନ, ସଟଡାଉନ ଇତ୍ୟାଦି କରୁଛନ୍ତି, ଏଇଟା ସବୁଦିନେ ଚାଲିବ ନାହିଁ କି ସବୁଦିନେ ବି ରହିବ ନାହିଁ। କିନ୍ତୁ ଲକଡାଉନ ସଟଡାଉନ ଫଳରେ ମାନେ ଗଙ୍ଗା ଠାରୁ ପରିବେଶ ପର୍ଯ୍ୟନ୍ତ ସବୁଗୁଡ଼ିକ ସ୍ୱଚ୍ଛ ନିର୍ମଳ ହେଇ ଉଠୁଛି। ଗଙ୍ଗା ମଧ୍ୟ ସ୍ୱଚ୍ଛ ହେଉଛି। ତେଣୁ ବର୍ତ୍ତମାନ ଆଷାଢ଼ ମାସ ଆସିଛି, ବୃକ୍ଷ ଲଗେଇବାର ସମୟ ଆସିଛି। ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କର ଭୂମିକା ଅତି ଜରୁରୀ ବୋଲି ଭାବି ବଳିଆ ବିନମ୍ର ନିବେଦନ କରୁଛି। ଗଛ ଲଗାନ୍ତୁ, ସୃଷ୍ଟି ରଖନ୍ତୁ। ଗଛ ଲଗାନ୍ତୁ, ଶିବଙ୍କର, ଶିବ ଯିଏ ଗଛ ସିଏ। ଖାଲି ହିନ୍ଦୁ ଭାଇମାନଙ୍କୁ ମୁଁ କହୁନି, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ସମସ୍ତଙ୍କ ପାଇଁ ବୃକ୍ଷରୋପଣ ଆଜି ଅତ୍ୟନ୍ତ ଜରୁରୀ ହେଇଛି। ଜଙ୍ଗଲ ସୁରକ୍ଷା ଅତି ଜରୁରୀ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।